ହ୍ୟାଲୋ, ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ ସସ୍ମିତା ସୁଇଟ୍ ହୋମ୍। ଆଉ ଆଜି ହେଉଛି ମଙ୍ଗଳବାର ଆଉ ସଣ୍ଡେ ଠାରୁ ଏ ଗଛ ମୁଁ କିଣିଥିଲି, ବଟ୍ ଲଗେଇବାକୁ ମୋତେ ଟାଇମ୍ ହେଉନଥିଲା। ତ ଆଜି ମୁଁ ଗଛ ଲଗେଇବି ସକାଳୁ ସକାଳୁ ଆଗ ଆସିକି। ଆଜି ହେଉଛି ମୋ ପୁଅର ଲାଷ୍ଟ ଏକ୍ଜାମ୍ ଆଉ ଆଜି ମଙ୍ଗଳବାର ଅଛି ଆଉ ତାର ଆଜି ଏକ୍ଜାମ୍ ସରିଯିବ। ଆଉ ତ ମୁଁ ସକାଳୁ ତାକୁ ଛାଡ଼ି ସାରିଲା ପରେ ଆଉ ଏବେ ଆଗ ଫାଷ୍ଟ ମୁଁ ଗଛ ଗୁଡ଼ାକ ଲଗେଇଦେବି, କାରଣ ଛୋଟ ଛୋଟ କୁଣ୍ଡ ଗୁଡ଼ାକରେ ଗଛ ଗୁଡ଼ାକ ଅଛି, ତ ମାନେ କାଳେ ନଷ୍ଟ ମରିଯିବ କ'ଣ ହେବ। ତ ସେଇଥିପାଇଁକା ମୁଁ ଆଗ ଏବେ ତାକୁ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରିଦେବି। ତ ସେଇ କୁଣ୍ଡରେ ଫାଷ୍ଟରୁ ଗୋଟେ ବଡ଼ ତୁଳସୀ ଗଛ ଥିଲା। ଯେହେତୁ ଗୋଲାପ ଗଛଟା ଲଗେଇବି, ସେଇଥିପାଇଁ ମୋତେ ସେଇଟା ଉପାଡ଼ିବାକୁ ପଡ଼ିଲା, ବଟ୍ ମୋତେ ଇଚ୍ଛା ନଥିଲା ଉପାଡ଼ିବା ପାଇଁ, କାରଣ ତୁଳସୀ ଗଛ ହେଉଛି ସବୁଠାରୁ ମାନେ ଅକ୍ସିଜେନ୍, 24 ଘଣ୍ଟା ଅକ୍ସିଜେନ୍ ସିଏ ଦିଏ। ତ ସବୁଠୁ ଭଲ ହେଉଛି ତୁଳସୀ ଗଛ ଲଗେଇବେ ଆପଣ ଯଦି ଲଗାନ୍ତି। ବଟ୍ ଆମେ ସବୁ ଫ୍ୟାନ୍ସି ମାନେ ସୁନ୍ଦର ଦେଖିବାକୁ ଫୁଲ ଗଛ ସବୁ ଲଗାଉଛେ କି ଇନଡୋର୍ ପ୍ଲାଣ୍ଟ ଲଗାଉଛେ, ବଟ୍ ତୁଳସୀ ଗଛର ଫାଇଦା କେହି ବି ଦେଇପାରିବେନି, କାରଣ ସେ ଗୋଟିଏ ଗଛ ଯିଏକି 24 ଘଣ୍ଟା ଆମକୁ ଅକ୍ସିଜେନ୍ ଦେଇଥାଏ। ତ ୟାକୁ ନେଇକି ମୁଁ ଆଉ ଗୋଟେ ଜାଗାରେ ଲଗେଇବି ବୋଲି ଭାବିଛି। ତ ଏଇ ଛୋଟ ଗଛଟିକୁ ମୁଁ ଏଇ ଛୋଟ କୁଣ୍ଡରେ ଲଗେଇ ଦେଉଛି ଆଉ ୟାକୁ ମୁଁ ମୋ ଘର ଭିତରେ ରଖିବି, ଇନଡୋର୍ ପ୍ଲାଣ୍ଟ ଏଇଟା। ଆଉ ଗୋଲାପ ଗଛଟା ତ ମୁଁ ଲଗେଇ ସାରିଲିଣି, ନର୍ମାଲ୍ ସେମିତି ଖୋଳିକି ଲଗାଉଛି। ଆଉ ୟା ଉପରେ ମୁଁ ଟିକେ ଖାଲି ସୋରିଷ ପିଡ଼ିଆ ଆଉ ଗୁମର ଖତ କିଣିଛି, ତାକୁ ଦେବି। ଆଉ ତ ମୋର ଗଛ ଏବେ ମୁଁ ଲଗାଉଛି, ଆପଣମାନେ ଦେଖନ୍ତୁ କେମିତି ଲଗାଉଛି ମୁଁ। ତ ବାଲକୋନିଟା ପୁରା ଅସନା ହେଇଯାଇଥିଲା ମାଟି ଫାଟି ହେଇକି, ତ ତାକୁ ମୁଁ ଏବେ ଧୋଉଛି। ତ ଏବେ ଆମର ଗଛ ଲାଗିଗଲା। ଆଉ ଗଛ ଲାଗି ସାରିଲା ପରେ ମୁଁ ଏବେ ଗଛରେ ପାଣି ଟିକେ ଦେବି, ଦୁଇଟା ଯାକ ଗଛରେ ପାଣି ଦେବି। ଆଉ ଏଇ ଗଛଟାକୁ ମୁଁ ବାହାରେ ଟିକେ ରଖିବି 2 ଦିନ ଖଣ୍ଡେ, ଯେମିତିକି ସେ ଟିକେ ମାନେ ଭଲସେ ବଢ଼ିଯାଉ, ଚେର ଫେର ଟିକେ ହେଇଯାଉ ଭଲ, ତାପରେ ତାକୁ ଆଣି ଘର ଭିତରେ ରଖିବି, ନହେଲେ ଘର ଭିତରେ କାଳେ ମରିଯିବ ରଖିଦେଲେ। ଆଉ ତ ଏବେ ଟିକେ ସେ ବାହାରେ ଥାଉ। ଆଉ ଲଗେଇ ସାରିଲା ପରେ ତ ପାଣି ଦେବାଟା ନିହାତି ଦରକାର। ଆଉ ଏଇ ଗଛଟା ଟିକେ ସଫା ବି ହେଇଯିବ, ଯେଉଁ ଫ୍ୟାନ୍ସି ଗଛଟା ମୁଁ ରଖିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଗୋଲାପ ଫୁଲ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଏବେ ଆମେ ବାହାରି ଯାଇଛୁ ମା ପୁଅ, ଯେହେତୁ ମୋ ପୁଅର ଆଜି ଏକ୍ଜାମ୍ ସରିଯାଇଛି, ତ ସେ ତା ଛୁଟି ହେଇଗଲା ଆଜିଠାରୁ, ଦଶହରା ଛୁଟି ଆଜିଠୁ ହିଁ ତାର ଷ୍ଟାର୍ଟ ହେଇଗଲା। ଆଉ କାଲି ହେଉଛି ଗାନ୍ଧୀ ଜୟନ୍ତୀ, ତ ସେଇଟା ବି ଛୁଟି ଅଛି। ଯେହେତୁ ତାର ସ୍କୁଲ ସେଇ ଅନୁସାରେ ଏପଟୁ ତାକୁ ଦଶହରା ଛୁଟି ମିଳିଯାଇଛି। ତ ଆମେ ମା ପୁଅ ଏବେ ବାହାରିଲୁ ତା ଦାଦା ଘରକୁ। ତ ତା ଦାଦା ଘରକୁ ଯାଉଛୁ ଏବେ। ଆମର ଝିଅ ଆଦ୍ୟାକୁ ଆମେ ଦେଖିବୁ, ଆଦ୍ୟାକୁ କେତେ ଦିନ ହେଲା ଦେଖିନୁ, ଆଉ ସିଏ ବହୁତ ମିସ୍ କରୁଥିଲା ଆଦ୍ୟାକୁ। ତ ଏବେ ଆମେ ଚାଲିଲୁ ଆଦ୍ୟା ଘରକୁ। ପାଖକୁ ଆମେ ଗଲାବେଳକୁ ବାଟରେ ପଡ଼ିଲା ସାଇ ମନ୍ଦିର, ଏଇଟା ଟଙ୍କପାଣି ରୋଡ଼ ସାଇ ମନ୍ଦିର। ତ ଟିକେ ଭାବିଲୁ ଠାକୁରଙ୍କୁ ଦର୍ଶନ କରିକି ଯିବୁ। ଦେଖନ୍ତୁ ଆର ଅବସ୍ଥା କ'ଣ ହେଇଛି, ଦୁଇପଟେ ପୁରା ପାଣି ଜମି ଯାଇଛି। ତ ଲୋକମାନେ ଯିବା ପାଇଁ ସେ ମଝିରେ ଗୋଟେ ଏମିତି ଗୋଟେ ମାନେ ପଟା ଟାଇପ୍ର କ'ଣ ଗୋଟେ ପକେଇଛନ୍ତି, ଯାହା ଉପରେ କି ଲୋକ ଚାଲିକି ଯିବେ ମନ୍ଦିରକୁ। ଆଉ ଯେହେତୁ ବର୍ଷା ଉଠେଇଥିଲା, ତ ମନ୍ଦିରରେ ବେଶୀ କିଛି ଲୋକ ନଥିଲେ। ତ ଆମେ ଦୀପ ନେଲୁ ଜଳିବା ପାଇଁ, ବଟ୍ ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ। ତ ଆମେ ଏଇଠୁ ହିଁ କ୍ୟାମେରା ଆମର ଅଫ୍ ହେଇଗଲା। ଭିତରେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆସିଲୁ। ଏବେ ଆମେ ଯାଉଛୁ ପଛପଟକୁ ଦୀପ ଲଗେଇବାକୁ। ତ ଏଇଠି ମନ୍ଦିରର ପଛପଟେ ଦୀପ ଲଗେଇବାର ବ୍ୟବସ୍ଥା ଅଛି। ତ ଏଇଠି ମୁଁ ଏବେ ଦୀପ ଲଗେଇବି, ଠାକୁରଙ୍କୁ ପ୍ରଣାମ ଜଣେଇବି, thank you କହିବି ସବୁ ଜିନିଷ ପାଇଁ। ସେମିତିରେ ମୁଁ ବାବାଙ୍କୁ ତ ଏତେ ମାନେ ନା, ବଟ୍ ଏମିତିରେ ବି ତାଙ୍କୁ ମାନେ ଦୁଇପଟ। ଏଇଟା ହେଉଛି ଠାକୁରଙ୍କର ଏଠି ବିଭୂତି ଆଉ ମାନେ ଜ୍ୟୋତି ଜଳୁଛି ସଦାବେଳ ପାଇଁ, ଏଇଟା ଅଖଣ୍ଡ ଜ୍ୟୋତି, ଏଇଠି ଅଖଣ୍ଡ ଦୀପ ବି ଅଛି। ଆଉ ତ ମନ୍ଦିର ଏଇଟା ସରିଲା। ଏଇଠି ମୋ ପୁଅ, ତାର ଆଜି ଏକ୍ଜାମ୍ ସରିଛି, ପୁରା ଖୁସି।
ତ ଆମେ ଏବେ ଏଣ୍ଟ୍ରି କରିବୁ ତା ଦାଦା ଘରକୁ ଚାଲିଲୁ ଆମେ। ଏଇଟା ତାଙ୍କ ଘରକୁ ଯିବା ପାଇଁ ରାସ୍ତା, ଆଉ ଆଗକୁ ତାଙ୍କ ଦେଖିଦବ କାଇଁ ମୁଁ ପଡୁଛି ଦେଖି।
ମୋ ପଟେ ଦେଲୁ, ମୋ ପଟେ ଦେ, ଭଲସେ ପଟେ ଦେ, ଭଲସେ ପଟେ ଦେ। ହଉ ହଉ, ତୋ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ମୁଣ୍ଡ
ଏ ଶିଖିଲାଣି ଆଉ।
କାନ, ମୁଣ୍ଡରୁ ଡାଇରେକ୍ଟ କାନ ପଳେଇ ଆସି ପଛରେ ନେଇ ଯାଉନି। ଆରେ ପାଟି କାଇଁ? ପାଟି
ଇ ଆଉ ଦାନ୍ତ।
ଦାନ୍ତ, ଦାନ୍ତ। ଦାନ୍ତ ହେଇଠି ତ ଦେଖେଇ ଦେଇଛି ତଳେ।
ନାକ, ନାକ।
ଆଉ ପେଟ?
ନାକ।
ନାଇଁ, ଆଉ ତିନିଟା ହେଇନି।
ଘୋଷା ହେଇନି। ଆଉ ପେଟ, ଆଉ ପେଟ କାଇଁ?
ପେଟ କାଇଁ? ଏଇଠି ପେଟ।
ବେଲି, ବେଲି ଦେଖେଇ ଦେ ତୋର ବେଲି ପେଟ। ଭାଇ ଶିଖେଇ ଦେଇକି ଯିବ ପେଟଟା।
ପେଟ।
ତା ସେ ଏଣ୍ଡାଇ ଭଳ ଭଳ ପଡିବ। ମୁଁ ତ ଆଲିଆ ଆଲିଆ ହେଇକି ଆଇଛି, କାଲି ଫୋପାଡ଼ିକି ପଡିଛି ରାତିରେ, ବାତ ପୁରା କାନ୍ଦି କାନ୍ଦି ଆସିଛି।
ମୁଣ୍ଡ କାଇଁ? ମୁଣ୍ଡ?
ମୋ ବାପା କହିଲେ ସେୟା।
ଖାଲି
ହଁ, କାନ କାଇଁ? ପାଟି, ପାଟି, ପାଟି କାଇଁ? ପାଟି କାଇଁ?
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉତ୍କଳ କନିକା ଗ୍ୟାଲେରିଆ, ଯେଉଁଟାକି ନୂଆ ଏବେ ହେଇଛି କଳ୍ପନା ଛକ ପାଖରେ, ଷ୍ଟେଟ୍ ମ୍ୟୁଜିୟମ୍ ଫ୍ରଣ୍ଟରେ ଜଷ୍ଟ। ତ ଆମ ଦିଅର ଆମକୁ କହିଲେ ଯେ ଯାଅ ବୁଲିକି ଯିବ, ସେଇଠି ନୂଆ ଗୋଟେ ଖୋଲିଛି। ତ ବହୁତ ସାରା ବ୍ରାଣ୍ଡର ଆଉଟଲେଟ୍ ଏଠି ଖୋଲିଛି, ବଟ୍ ଭଲସେ ଖୋଲିନି, ମାନେ ଆହୁରି ସାରା ବହୁତ ସାରା ଏବେ ତାର ଇଣ୍ଟେରିୟର କାମ ହେଇଛି। ଯେହେତୁ ନୂଆ ହେଇଛି, ତ ବହୁତ ସାରା ଲୋକ ଏଠିକି ଆସିଛନ୍ତି ସେଲ୍ଫି ଉଠିବାକୁ। ଦେଖନ୍ତୁ କେତେ ବଢ଼ିଆ ତାର ଇଣ୍ଟେରିୟର ହେଇଛି। ଆମେ ତ ଢେର ସାରା ଫଟୋ ଉଠେଇଛୁ। ଆଉ ବହୁତ ବଡ଼ ବଡ଼ ବ୍ରାଣ୍ଡ ଆ ଭିତରେ ଆଉ ତାଙ୍କର ଆଉଟଲେଟ୍ ଖୋଲିଛନ୍ତି, ଯେଉଁଟାକି ଭୁବନେଶ୍ୱରରେ ଆପଣ କେଉଁଠି ବି ପାଇବେନି, ଆଉ ଏଇଠି ସେଇଟା ପାଇବେ। ଆ ଭିତରେ ସବୁ ରହିବ, ମାନେ PVR ବି ଖୋଲିବ, ଆଉ ବହୁତ ବଡ଼ ବଡ଼ ବ୍ରାଣ୍ଡର ଆଉଟଲେଟ୍ ବି ଏଠି ଖୋଲିବ ଆଗକୁ। ବହୁତ ସାରା କାମ ବି ଏବେ ଚାଲିଛି। ଆଉ ଉପରେ KFC ବି ହେଇଛି, ବଟ୍ ଉପର ଫ୍ଲୋର୍ଟା କାମ ଚାଲିଛି। ଆମକୁ ଉପର ଫ୍ଲୋର୍କୁ ଯିବାକୁ ଗଲେନି, ଦେଲେନି। ଆ ଭିତରେ ମାତ୍ର ତିନୋଟି ଫ୍ଲୋର୍ ଅଛି, ground floor, first floor, second floor, ଆଉ ଥାର୍ଡ଼ ଫ୍ଲୋର୍ ଏବେ କାମ ଚାଲିଛି। ତ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରରେ। ଦେଖନ୍ତୁ, ଏଠି ମ୍ୟାକ୍ର ବି ଖୋଲିବ ଗୋଟେ ଆଉଟଲେଟ୍, ଆଉ ବହୁତ ସାରା ମାନେ ଦୋକାନ ଆ ଭିତରେ ଖୋଲୁଛି। ହେଉଛି ତାର ବାହାର। ଆଉ ଯେମିତି ଆମର ଏସ୍ପ୍ଲାନେଟ୍ ଫ୍ରଣ୍ଟରେ ରହିଛି, କିଛିଟା ଗ୍ରିନେରୀ ଗଛ ରଖାହେଇଛି ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ, ତ ୟାର ଫ୍ରଣ୍ଟରେ ବି ସେମିତି ବହୁତ ସାରା ଜିନିଷ ଅଛି। ମୁଁ ଆକୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଆଗରେ ଗୋଟେ ଜାଗାରେ ଲାଇଟ୍ର ଗୋଟେ ପ୍ଲାଟଫର୍ମ କରାହେଇଛି, ଯେଉଁଠି ଆପଣ ଲାଇଟ୍ ଫୋକସ୍ ହେବ ମୁହଁକୁ। ତଳେ ଅଛି ଲାଇଟ୍ଟା, ସେଠି ଆପଣ ସେଲ୍ଫି ଉଠାଇ ପାରିବେ। ପ୍ଲାଷ୍ଟିକ୍ର କିଛିଟା ମୂର୍ତ୍ତି ଏମିତି ରଖାହେଇଛି, ଯେଉଁଟାକି ମାନେ ଜୀବନ୍ତ ଲାଗୁଛି। ଆପଣ ଦେଖିବେ ଯେ ମାନେ ବଢ଼ିଆ ଲାଗିବ ଦେଖିବା ପାଇଁ। ତାର ଫ୍ରଣ୍ଟରୁ ବାହାର ପଟର ଲୁକ୍ଟା ଏମିତି ରହିଛି। ଯେଉଁ ଯେଉଁ ବ୍ରାଣ୍ଡର ଭିତରେ ସବୁ ଆଉଟଲେଟ୍ ଅଛି, ତାର ସବୁ ବାହାରେ ହୋର୍ଡ଼ିଂ ମରା ହେଇଛି। ଆଉ ତ ବଢ଼ିଆ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଜାଗା।
ତ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଚୁ, ଯେମିତିକି ଲାଗୁଛି ଜଣେ ବସିଛନ୍ତି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ, ଆଉ ଥରେ ଦେଖେଇ ଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଭୁବନେଶ୍ୱରର ଏଇ ନୂଆ ମଲ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚୟ ଯାଇକି ସେଇଠି ସେଲ୍ଫି ଉଠେଇକି ଫେସବୁକ୍ରେ ପୋଷ୍ଟ କରନ୍ତୁ। ବାଏ, ରହିଲି, ନମସ୍କାର।